ନମସ୍କାର ଦର୍ଶକ ବନ୍ଧୁ, ଖବର ଓଡ଼ିଶାକୁ ମୁଁ ଦେବବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି। ଯାହାକି କେଉଁଝର ଜିଲ୍ଲା ବଡ଼ବିଲର ଖବର ରହିଛି, ଉତ୍ପାଦନ ବନ୍ଦ କରିବ କମ୍ପାନୀ। ଯାହାକି ଆମେ କହିବାକୁ ଯାଉଛୁ ଶ୍ରୀ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ବିଷୟରେ ଏବଂ ସିଧାସଳଖ ନଜର ପକାଇବା ଏ ଖବର ଉପରେ।
ଉତ୍ପାଦନ ବନ୍ଦ କରିବ କମ୍ପାନୀ, ଭବିଷ୍ୟତକୁ ନେଇ ଚିନ୍ତିତ କର୍ମଚାରୀ। କେନ୍ଦୁଝର ଜିଲ୍ଲାର ଖଣି ଉପତ୍ୟକା କୁହାଯାଉଥିବା ଯୋଡ଼ା ଖଣି କ୍ଷେତ୍ର ଏବେ ଗୁରୁତର ଆର୍ଥିକ ସଙ୍କଟ ମଧ୍ୟକୁ ଚାଲିଯାଉଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ବହିଃଶୁଳ୍କର ଅହେତୁକ ବୃଦ୍ଧି କାରଣରୁ ଏବେ ଗୋଟିଏ ପରେ ଗୋଟିଏ କାରଖାନା ବନ୍ଦ ହେବାକୁ ଯାଉଛି। ଗତକାଲି ବଡ଼ବିଲ ଉପକଣ୍ଠରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ଷ୍ଟିଲ୍ ପକ୍ଷରୁ ସୂଚନା ଦିଆଯାଇଅଛି ଯେ ଏବେ କାରଖାନାର ଉତ୍ପାଦନ ବନ୍ଦ ରହିବ, ଯାହାଫଳରେ ସମସ୍ତ ଶ୍ରମିକ 2 ଦିନରେ ଦିନେ କାମ କରିବାକୁ ଆସିବେ। ଏହି କାରଖାନାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଶ୍ରମିକ କାର୍ଯ୍ୟ କରୁଥିଲେ। ହେଲେ ହଠାତ୍ କାରଖାନା ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯିବାକୁ ନେଇ ହତବାକ ହୋଇପଡ଼ିଛନ୍ତି ଏଠାରେ କାର୍ଯ୍ୟ କରୁଥିବା ଶ୍ରମିକ। 2 ଦିନରେ ଦିନେ କାମ ମିଳିବ, ଅର୍ଥାତ୍ ମାସରେ 10 ଦିନର ପାଉଣା ପାଇବେ ଶ୍ରମିକ। ଯଦି ଏପରି ହୁଏ, ତାହେଲେ ନିଜ ପରିବାରର ଭବିଷ୍ୟତକୁ ନେଇ ସନ୍ଦେହ ଘେରରେ ଅଛନ୍ତି ଶ୍ରମିକ। କାରଖାନା ପକ୍ଷରୁ ଦିଆଯାଉଥିବା ସୂଚନାରେ ସ୍ପଷ୍ଟ ଭାବେ କେନ୍ଦ୍ର ସରକାରଙ୍କୁ ଦାୟୀ କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ଉତ୍ପାଦନ ବନ୍ଦ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛି। ଦୀର୍ଘ ଦିନରୁ ଏହି କମ୍ପାନୀରେ କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଶ୍ରମିକ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେମିତି ନିଜର ପରିବାରର ପ୍ରତିପୋଷଣ କରିବେ, କିଭଳି ଛୁଆଙ୍କୁ ପାଠ ପଢ଼ାଇବେ, ତାହାକୁ ନେଇ ଚିନ୍ତିତ ହୋଇଉଠିଛନ୍ତି ଶ୍ରମିକ। କାରଖାନା ବନ୍ଦ ହେବାର ପ୍ରଭାବ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିବ। କାରଖାନା ଚାଲିଲେ ସେଠାକୁ କଞ୍ଚାମାଲ ଆଣିବା, ରପ୍ତାନୀ କରିବା ଭଳି କାର୍ଯ୍ୟରେ ନିୟୋଜିତ ଟ୍ରକ୍ ମଧ୍ୟ କାର୍ଯ୍ୟ କରିବା ବନ୍ଦ କରିଦେବେ, ଯାହାଫଳରେ ଟ୍ରକ୍ ବ୍ୟବସାୟ କରି ପେଟ ପୋଷୁଥିବା ମାଲିକ, ଡ୍ରାଇଭର, ହେଲ୍ପର, ପାର୍ଟସ ଦୋକାନୀ, ଟାୟାର ଦୋକାନୀ, ଏପରିକି ରାସ୍ତା କଡ଼ରେ ହୋଇଥିବା ଜଳଖିଆ ତଥା ପାନ ଦୋକାନୀ ମଧ୍ୟ ପ୍ରଭାବିତ ହେବେ। ଯଦି ଗୋଟିଏ କାରଖାନା ବନ୍ଦ ହୁଏ, ତାହେଲେ ପ୍ରାୟ 10,000 ଲୋକେ ପ୍ରଭାବିତ ହେବେ। ଏହାକୁ ଦୃଷ୍ଟିରେ ରଖି ସରକାର ନିଜର ନିଷ୍ପତ୍ତି ପୁନର୍ବିଚାର କରନ୍ତୁ ବୋଲି ବିଭିନ୍ନ ମହଲରେ ଦାବି ହୋଇଛି।
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।